ଜୟ ଜଗନ୍ନାଥ। ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ଦେଇ ଚାଲିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରର ଶ୍ରୀ ଦାରୁବ୍ରହ୍ମ ବିଜୟସ୍ଥଳୀ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରୁ ମିଳୁଛି ନକାରାତ୍ମକ ସଂକେତ। ଆମେ ମନକୁ କେବଳ ବୁଝାଉଛୁ ସବୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, କିନ୍ତୁ ହେଲେ ମନ ବୁଝୁନି। କାହିଁକିନା ବହୁତ ଭକ୍ତମାନେ ଚିନ୍ତା ପ୍ରକଟ କଲେଣି, ଆଗତ ଭବିଷ୍ୟତରେ କିଛି ବିପତ୍ତି ଅଛି କି, ତାହା ମଧ୍ୟ ସଂକେତ ଦେଉଛି। କେଉଁ ବର୍ଷ ରଥ ବନ୍ଦ ହେବା ଘଟଣା ଆପଣମାନେ ଶୁଣିନଥିଲେ, କିନ୍ତୁ ଏବେ ବିଶ୍ୱକର୍ମା ସେବକମାନେ ସେମାନେ ରଥ ବନ୍ଦ କରିଦେଲେ, ଯାହାଦ୍ୱାରା ଆପଣମାନେ ଦେଖିଲେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ବନ୍ଦ ହେଇଗଲା ତିଆରି କରିବା। ତା ସହିତ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାଠରେ ଫାଟ ସୃଷ୍ଟି ହେବା। ତା ସହିତ ମଧ୍ୟ କାଲି ଯେତେବେଳେ ସ୍ନାନ ପୂର୍ଣ୍ଣମୀରେ ଆମ୍ଭେମାନେ ଦେଖିଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗଜପତି ମହାରାଜ ଯେତେବେଳେ ରାଜନୀତି ବନ୍ଦାପନା କରୁଛନ୍ତି, ଆଳତୀ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲିଭିଗଲା ସେଇ ଆଳତୀ। କେବଳ ଜଗନ୍ନାଥଙ୍କ ପାଖରେ ଲିଭିଗଲା ନୁହେଁ, ଆମ୍ଭେମାନେ ମନକୁ ବୁଝେଇଦେଲୁ ହଁ ପବନ ଜୋରରେ ଦେଉଛି, ଜଗନ୍ନାଥଙ୍କ ପାଖରେ ଲିଭିଗଲା। ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ମଧ୍ୟ ଏତେ ଆକଟ ଥାଇ ମଧ୍ୟ ମହାପ୍ରଭୁ କାହିଁକିନା ଦି ପଟେ ଘେରି ରହିଛନ୍ତି ସେବକମାନେ, ଯିଏକି ରାଜାଙ୍କୁ ସହଯୋଗ କରୁଛନ୍ତି, ହାତୁଆଣି ଦେଉଛନ୍ତି। ତା ଭିତରେ ମଧ୍ୟ ମହାପ୍ରଭୁଙ୍କ ସେ ଆଳତୀ ଲିଭି ପଡ଼ିଲା ପୁଣି ବଳଦେବଙ୍କ ପାଖରେ। ଅର୍ଥାତ୍ ଅନେକ ଏ କଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆମେ ମଧ୍ୟ ଭାବୁଛୁ ଆଗକୁ କିଛି ବିପତ୍ତି ରହିଛି କି ଭକ୍ତବନ୍ଧୁ, କାହିଁକିନା ମହାପ୍ରଭୁ ଜଗନ୍ନାଥ ଦେଲେଣି ସଂକେତ, ଆଗକୁ ଆସୁଛି ମହାବିପତ୍ତି। ପୁଣି ଏହା ଗୋଟେ ମୀନସନର ସଂଯୋଗ ସମୟରେ ଏହା ହିଁ ଘଟୁଛି, ଯାହାକି ମୀନସନର ସଂଯୋଗ ସମୟରେ ଭୟଙ୍କର ବିପତ୍ତି ଅଛି ବୋଲି ମହାପୁରୁଷ ମଧ୍ୟ ଲେଖିଛନ୍ତି। ଯେମିତିକି ରାତି ପାହିଲେ ଗାଡ଼ି ଦୁର୍ଘଟଣା, ବଡ଼ ବଡ଼ କୋଠା ଘର ପୋଡ଼ି ଜାଳି ହେବ, କିନାର ଖାର ତୁଇ ଦେଖିବୁ ଭିନ୍ନ ନେତ୍ରର କୋଠା ଘର ପୋଡ଼ି ଜାଳି ହେବା, ବାରମ୍ବାର ଆକ୍ସିଡେଣ୍ଟରେ ଅନେକ ଲୋକ ମୃତ୍ୟୁବରଣ କରିବା। ତା ସହିତ ମଧ୍ୟ ଆପଣମାନଙ୍କର ଛକରେ ଛକରେ ଛୁରୀ, ମୋଡ଼ରେ ମୋଡ଼ରେ ମୃତ୍ୟୁ, ଜୀବନକୁ ଯେମିତି ଆତଙ୍କିତ କରିଲେ, ମଣିଷ ଭିତରେ ଦୟାଭାବ ନାହିଁ। ଏସବୁ ଘଟଣାକୁ ଦେଖି ସାରିବା ପରେ ଲାଗୁଛି ଯେମିତି ମହାପ୍ରଭୁ କିଛି ସଂକେତ ଦେଉଛନ୍ତି। ଏମିତିକି ମୃଦୁ ଭୂମିକମ୍ପର ଅନୁଭବ, କେତେବେଳେ ବିଶାଳ ଭୂମିକମ୍ପର ରୂପ ନେବ ତାହା କିଏ କହିବ। ତା ସହିତ ମଧ୍ୟ ବିଦେଶରେ ସୁନାମି, ଯେଉଁଭଳି ଭାବରେ ଗରମ ହେଲା ଆପଣମାନେ ଜାଣିଛନ୍ତି ଏଲିନୋର କଥା। ଏବେ ଯେଉଁ ଚାଷକୁ ନେଇକି ମଧ୍ୟ ସମସ୍ୟା ଉପୁଜିଲାଣି ଭକ୍ତବନ୍ଧୁ, କାହିଁକିନା ଅଦିନିଆ ବର୍ଷା ଯଦି ହେବ ଚାଷ ମଧ୍ୟ ଧୋଇଦେବ। ଆଉ ଭକ୍ତବନ୍ଧୁ, ମହାପ୍ରଭୁଙ୍କ ପାଖରେ ଆଜି ଆପଣମାନଙ୍କ ଆଗରେ ସେଇ କଥାକୁ ଆମେମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆଗକୁ ଆସୁଥିବା ମହାବିପତ୍ତିକୁ ଜଗନ୍ନାଥ ସଂକେତ ଧରିକି ବିଶ୍ୱକୁ ରକ୍ଷା କରିବାର ଯେଉଁ ରହିଛି ଦାୟିତ୍ୱ କେବଳ ମହାପ୍ରଭୁଙ୍କ ଉପରେ, କାହିଁକିନା ସୃଷ୍ଟି ଯାହାର ଦୃଷ୍ଟି ମଧ୍ୟ ତାହାର। ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ଏ ବିପତ୍ତିର ତ ସଂକେତ ମିଳୁଛି, କେବଳ ଆମେ ମନକୁ ବୁଝାଉଛୁ, ସେମିତି କିଛି ନୁହେଁ, ଏସବୁ ଜଗନ୍ନାଥଙ୍କ ଇଚ୍ଛା। ପବନ ବହୁଥିଲା, ଆଳତି ନିଭିଲା, ଏସବୁ ଆମେ ମନକୁ ବୁଝେଇ ଦେଇ କହିଦେଉଛୁ, କିନ୍ତୁ କ'ଣ ଘଟିବ ଏକଥା କେବଳ ଆପଣଙ୍କୁ ଜଣା। ତେଣୁ ବିଶ୍ୱକୁ ରକ୍ଷା କରିବାର ଯେଉଁ ଦାୟିତ୍ୱ ରହିଛି କେବଳ ପ୍ରଭୁ ଆପଣଙ୍କର। ତେଣୁ ନିଶ୍ଚିନ୍ତ ଆମେମାନେ ସମସ୍ତେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଗକୁ ରଥଯାତ୍ରା ସେମିତି କିଛି ବିପତ୍ତି ନ ଘଟୁ, ନିରୀହ ଜୀବନ ନ ଯାଉ, ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏତିକି କେବଳ ପ୍ରାର୍ଥନା କରିବା। ଭିଡ଼ିଓକୁ ସେୟାର କରିବା, ଆଉ ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି ନିଶ୍ଚିନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଟିକେ କରନ୍ତୁ, ହେ ମହାପ୍ରଭୁ ଆଗକୁ ଆସୁଥିବା ମହାବିପତ୍ତି ପ୍ରଭୁ ଯେମିତି ଦୂର କରିଦିଅନ୍ତୁ ଆପଣ, ଏତିକି କେବଳ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।